ପୁଲୱାମାରେ ସିଆରପିଏଫ ଶିବିର ଆକ୍ରମଣ ଘଟଣାରେ ନିଖୋଜ ବାଳ ଆତଙ୍କବାଦୀ ସଂପୃକ୍ତ ରହିଛି। ୧୭ ବର୍ଷୀୟ ଫରଦିନ ଅହମଦ ଖାଣ୍ଡେ ହିଁ ପୁଲୱାମା ଆକ୍ରମଣରେ ଆତ୍ମଘାତୀ ଆତଙ୍କବାଦୀ ଥିଲା। ଜାମ୍ମୁ କାଶ୍ମୀର ପୋଲିସର ଏହି ସନ୍ଦେହର କାରଣ ଏକ ଭିଡିଓ। ଭିଡିଓରେ ରହିଛି ସେନା ଶିବିର ଉପରେ ଆକ୍ରମଣ ପୂର୍ବରୁ ଜିହାଦକୁ ପ୍ରଶଂସା। ଭିଡିଓରେ ରହିଛି ନିଖୋଜ ଜାମ୍ମୁ କାଶ୍ମୀର ବାଳକ ଫରଦିନ। ଜୈଶ ଇ ମହମ୍ମଦ ସଂଗଠନରେ ସାମିଲ ହୋଇଥିଲା ଫରଦିନ। ଗତ ସପ୍ତାହରେ ନିହତ ଜୈଶ କମାଣ୍ଡର ନୁର ମହମ୍ମଦ ଟାଣ୍ଟ୍ରି ଦ୍ୱାରା ଅନୁପ୍ରାଣିତ ହୋଇ ଘରୁ ପଳାଇ ଯାଇ ଜିହାଦରେ ସାମିଲ ହୋଇଥିଲା ଫରଦିନ। ପୁଲୱାମାରେ ୩ ଆତଙ୍କବାଦୀଙ୍କ ଆକ୍ରମଣରେ ୫ ସିଆରପିଏଫ୍ ଯବାନ ଶହୀଦ ହେବାର ଦିନକ ପରେ ଜୈଶ ଇ ମହମ୍ମଦ ଏପରି ଏକ ଭିଡିଓ ଜାରି କରିଛି। ଭିଡିଓରେ ୧୭ ବର୍ଷୀୟ ଫରଦିନ ଜିହାଦ ସମ୍ପର୍କରେ କହୁଥିବା ଭିଜୁଆଲ ରହିଛି। ଜାମ୍ମୁ କାଶ୍ମୀର ପୋଲିସରେ କନଷ୍ଟେବଲ ଭାବେ କାର୍ଯ୍ୟ କରୁଥିବା ଗୁଲାମ ମୋହିଉଦ୍ଦିନ ଖାଣ୍ଡେଙ୍କ ପୁଅ ଫରଦିନ ଗତ ସେପ୍ଟେମ୍ବର ୧୫ ତାରିଖରୁ ନିଖୋଜ ହୋଇଯାଇଥିଲା। ସେ ଜୈଶ ଇ ମହମ୍ମଦ ସଂଗଠନରେ ସାମିଲ ହୋଇଥିବା ଏବେ ସ୍ପଷ୍ଟ ହୋଇଛି ଏବଂ ବର୍ତ୍ତମାନ ଇଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ସେ ହିଁ ହେଉଛି ଆତ୍ମଘାତୀ ଆତଙ୍କବାଦୀ ଏବଂ ଯିଏକି ଜାମ୍ମୁ କାଶ୍ମୀର ପୋଲିସର ଏ ସନ୍ଦେହର କାରଣ ହୋଇଛି ଭିଡିଓ। ଏ ଭିଡିଓରେ ସେନା ଶିବିର ଉପରେ ଆକ୍ରମଣ ପୂର୍ବରୁ ଜିହାଦକୁ ପ୍ରଶଂସା କରୁଥିବାର କଥା ରହିଛି। ଫରଦିନଙ୍କ ବାପା ଜାମ୍ମୁ କାଶ୍ମୀର ପୋଲିସରେ କନଷ୍ଟେବଲ ଭାବେ କାର୍ଯ୍ୟରତ ଏବଂ ଏ ୧୭ ବର୍ଷୀୟ ଫରଦିନ ପାଖାପାଖି ୧୫ ଦିନ ହେବ ସେପ୍ଟେମ୍ବର ୧୫ ତାରିଖରୁ ନିଖୋଜ ହୋଇଯାଇଥିଲେ। ସେ ଜୈଶ ଇ ମହମ୍ମଦ ସଂଗଠନରେ ସାମିଲ ହୋଇଥିବା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।